ଫ୍ରେଣ୍ଡ, ନମସ୍କାର। ମୋ ରୋଷେଇକି ସ୍ୱାଗତମ। ଆସନ୍ତୁ ଦେଖିବା ପୋଟଳ ମସଲା। କିଛିଟା ଅଦା ନେବା, ଶୁଖା ଲଙ୍କା ମୁଁ ତିନିଟା ନେଇଛି, ଆପଣ ଦୁଇଟା ନେଇପାରିବେ। ଅଦା, ଡାଲଚିନି, ହାଫ୍ ଚାମଚ ଜିରା, ପିଆଜ, ଟମାଟୋ, ଆକୁ ପେଷ୍ଟ କରିବା। ଏମିତି ପୋଟଳକୁ କାଟିଦେବେ। ଦେଖନ୍ତୁ, ମୁଁ ଯେମିତି କାଟିଛି ଏମିତି କାଟିଦେବେ ପୋଟଳକୁ। ଆଉ ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ, ବାସ୍। ଚାଲନ୍ତୁ ବନେଇବା। ଚାଲନ୍ତୁ ବନେଇବା ପୋଟଳ ମସଲା। ଆକୁ ଏଇଟା ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମୁଁ ଅଏଲ୍ ନେଇଛି, ଅଳ୍ପ କିଛି ଅଏଲ୍ ଟିକେ ନେଇଛି। ତାପରେ ଆମେ ପୋଟଳଟାକୁ ଛାଣି ଟିକେ ଭାଜିବା। ପୋଟଳଟା ଏମିତି କାଟି ଦେଖନ୍ତୁ, ଏମିତି ହିଁ କାଟିବେ ପୋଟଳ। କାଟିଦେଲେ ପୋଟଳ ଛାଡ଼ିବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ। ଟିକେ ଲୁଣ ପକାଇବା। ତାପରେ ଭାଜିବା ଭଲ ଟିକେ, ଭଲ କି ଫ୍ରାଏ କରିଦେବା। ଟିକେ ଫ୍ରାଏ କରିଦେବା। ତାପରେ ଆମେ ଢାଙ୍କୁଣୀଟା ଘୋଡ଼େଇ ଦେଲେ ସିଝିଯିବ। ଏମିତି ମଝିରେ ମଝିରେ ଆମେ ଆକୁ ପୋଟଳଟାକୁ ଟିକେ ଭଲକି ଫ୍ରାଏ କରୁଥିବା, ନହେଲେ ଲାଗିଯିବ। ସେପଟ ଭଲକି ଫ୍ରାଏ କରିବା, ଆସ୍ତେ ଆସ୍ତେ ଫ୍ରାଏ କଲେ ଭଲ ରହିବ। ଦେଖନ୍ତୁ, ପୋଟଳ ବି ଏମିତି ମଝିରେ ମଝିରେ ତାକୁ ଦେଖୁଥିବେ, ନହେଲେ ଲାଗିଯିବ, ତଳେ ପଡ଼ିଯିବ। ମଝିରେ ମଝିରେ ତାକୁ ଏମିତି ଟିକେ ଘାଣ୍ଟୁଥିବେ। ତାକୁ ଘାଣ୍ଟିଲେ ପୋଟଳଟା ଭାଜି ହେଇଯିବ, ଭଲ ଲାଗିବ ଆଉ ପୋଡ଼ିବନି କି କିଛି ହେବନି। ଦେଖନ୍ତୁ, ପୋଟଳ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ତାପରେ ଯେତିକି ଜିରା ପକାଇବା। ଜିରାଟା ଭଲ ହେଇଯିବ। ପିଆଜ ପକାଇବା। ଗୋଟେ ପିଆଜ ନେଇଛି, ଆପଣ ଯେତେଟା ପିଆଜ ନେଇପାରିବେ। ମୁଁ ଗୋଟେ ପିଆଜ ନେଇଛି। ମୁଁ କମ୍ ପୋଟଳ ନେଇଛି, ଆପଣ ଯେତେ ପୋଟଳ ନେଇକି ବନେଇ ପାରିବେ। ଭଲ ପିଆଜଟା ଲାଲ ହେବାକୁ ଛାଡ଼ିଦେବା। ଲାଲ ହେବ, ତାକୁ ଘୋଡ଼େଇ ଦେବା। ଲାଲ ହେବା ଭିତରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଆକୁ ସବୁ ଗ୍ରାଇଣ୍ଡର କରିବାକୁ ଥିଲା, ଆକୁ ଗ୍ରାଇଣ୍ଡର କରିଦେବା। ଚାଲନ୍ତୁ, ଦେଖନ୍ତୁ, ପିଆଜ ପୁରା ଲାଲ ରେଡ଼୍ ହେଇଗଲାଣି। ଦେଖିଲେ, ପୁରା ରେଡ଼୍ ହେଇଯାଇଛି। ଆମେ ଯେଉଁ ପେଷ୍ଟ କରି ରଖିଥିଲେ, ଅଦା ରସୁଣ ପେଷ୍ଟ, ଅଦା, ରସୁଣ, ପିଆଜ, ଟମାଟୋ, ତାକୁ ଟିକେ ଫ୍ରାଏ କରିବା ଭଲ ଭାବରେ। ସ୍ଲୋ ଆଞ୍ଚରେ ଫ୍ରାଏ କରିବେ, ପୁରା ସ୍ଲୋରେ। ତାପରେ ମୁଁ ଲଙ୍କା ତିନିଟା ନେଇଥିଲି, ଅଳ୍ପ ଟିକେ ପକେଇବି ଲଙ୍କାଗୁଣ୍ଡ। ହଳଦୀ ପକେଇଛି ଗୋଟେ ଚାମଚ। ଲୁଣ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଭଲକି ଫ୍ରାଏ କରିବେ, ସ୍ଲୋ ଆଞ୍ଚରେ ଫ୍ରାଏ ହିଁ କରିବେ, ଅଧିକ ଜାଳ ଜମା ଦେବେନି, ପୋଡ଼ିଯିବ ମସଲା। ଯେତେ ସ୍ଲୋ ଆଞ୍ଚରେ କରିବେ। ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ଦେଖନ୍ତୁ, ମସଲା ଫ୍ରାଏ ହେଇ ଆସିଲାଣି। ଆଉ ଟିକେ ଭଲକି ଫ୍ରାଏ ହେବ। ମଝିରେ ମଝିରେ ଆପଣ ଘାଣ୍ଟୁଥିବେ ଟିକେ ମସଲାଟାକୁ ଭଲକି ଫ୍ରାଏ ହେବା ପାଇଁ। ଯେତେ ଫ୍ରାଏ ହେବ, ତାର କଲର୍ ସେତେ ଆସିବ।
ମୁଁ ଛାଡ଼ିଦେବା ଆଉ ଟିକେ ଫ୍ରାଏ ହେବା ପାଇଁ। ସ୍ଲୋ ଆଞ୍ଚରେ କରିବେ, ଯେତେ ସ୍ଲୋ ଜଳ ଦେବେ, ହାଇ ଲୋ ହାଇ କରିବେନି, ସ୍ଲୋରେ ହିଁ ବସେଇବେ। ଦେଖନ୍ତୁ, ମସଲା ପୁରା ଫ୍ରାଏ ହେଇଗଲାଣି। ଆମେ ଏବେ ଦହି ଆଡ଼୍ କରିବା। ମୁଁ ଦହି ନେଇଛି, ଆପଣ ଦହି ନେଲେ ଚଳିବ, ନନେଲେ ବି ଚଳିବ। ମୁଁ ଦହି ଆଡ଼୍ କରୁଛି। ଆମେ ଏବେ ଦହି ଆଡ଼୍ କରିବା ପୁରା ସ୍ଲୋ ଆଞ୍ଚରେ। ଦହି ମସଲା ସହିତ ଏମିତି ମିଶିଯିବ। ଦହି ନେଇ ଏମିତି ମିଶିବ। ମୁଁ ଦହି ନେଇଯାଇଛି, ଆପଣ ବି ଦହି ନେଇଯିବେ। ସ୍ଲୋ ଆଞ୍ଚରେ ମସଲା ସହିତ ଦହିଟା ଯେମିତି ଫିଟେଇ, ଯେମିତି ଦହି ନା ହେବ, ପୁରା ସ୍ଲୋ ଆଞ୍ଚରେ କରିବେ। ଦେଖନ୍ତୁ, ପୁରା ମସଲା ତିଆର ହେଇଗଲା, ପୁରା ଫ୍ରାଏ ହେଇଯାଇଛି ମସଲା, ତେଲ ସବୁ ଉପରୁ ବାହାରି ପଡ଼ିଛି। ଆମେ ବି ପୋଟଳ ଛାଡ଼ିଦେବା, ଭଲକି ଫ୍ରାଏ କରିବା। ଉପରୁ ଦେଖନ୍ତୁ, ଏବେ ପାଣି ଆଡ଼୍ କରିବା। ଆଧ ଟିକେ ଅଳ୍ପ ପାଣି ଦେବା, ଅଳ୍ପ ଗ୍ରେଭି ରଖିବା। ଗ୍ରେଭି ଟିକେ ବହଳିଆ ଆସିବ, ମୋଟା ହେଇ ଆସିବ, କମ୍ ଦେବା। ଗ୍ରେଭି ରଖିବା। ଏବେ ଆମକୁ ଘୋଡ଼େଇ ସ୍ଲୋ ଆଞ୍ଚରେ ବସେଇବା। ଟିକେ ସିଝିଗଲେ ହେଇଯିବ। ଗୋଟେ 10 ମିନିଟ୍ ଲାଗିବ, ହେଇଯିବ।